ଜୟ ଜଗନ୍ନାଥ।
ଆପଣଙ୍କ ସାର୍ ପରିଚୟ?
ମୋ ନାଁ ହେଉଛି କଳାରତ୍ନ ପ୍ରଫୁଲ୍ଲ କୁମାର ଜେନା। ବିଶେଷ ଭାବରେ ମୋତେ ସମସ୍ତେ ଜାଣନ୍ତି ପବନା ଭାଇ।
ସାର୍, ଆପଣ ପ୍ରଥମେ ଦଣ୍ଡ ନାଚରେ ପାଦ ଦେଲେ ନା ଅନ୍ୟ କିଛି ନାଚରେ?
ପ୍ରଥମେ ନାମ, ଗାଁରେ ନାମ ଖୋଳ ତାଳ ଧରିକି ନାମ ଫାମ କରୁ। ତାପରେ ଆମ ଆମ୍ବିଠିରେ ଯେଉଁ ଦଣ୍ଡ ଠାକୁର ଅଛନ୍ତି, ସେଇ ମୋତେ ଗୁରୁ ଶ୍ରୀ ବନମାଳୀ ସାହୁ ଡାକିକିରି ମୋତେ ନେଲେ। ମୋତେ ବୟସ ସେତେବେଳକୁ ହେଇଥିଲା 15-16 ବର୍ଷ। ସେତେବେଳକୁ ଛୋଟ ଛୋଟ ପିଲା ହିସାବରେ ଆମେ ଲେଡ଼ିଜ୍ ଭୂମିକାରେ କିଛି ରୋଲ୍ କରୁ। କରିବା ପରେ ଆମ୍ବିଠି ଦଣ୍ଡରେ ପ୍ରାୟ 18-19 ବର୍ଷ ନାଚିଲୁ। ନାଚିବା ପରେ ମୁଁ ଛାଡ଼ିକିରି ଆସିଲି। ଆମ ଗାଁ ନାଉପାଳରେ ଗୋଟିଏ ଦଣ୍ଡ ବାଦ ଦଣ୍ଡ ଆରମ୍ଭ କଲି। ତେଣୁ ସିଏ 25 ବର୍ଷ ଭଳିଆ ଚାଲିଲା ପରେ ପିଲା ଅଭାବ ଯୋଗୁଁ ପାଟିକି ବନ୍ଦ କରାଗଲା। ମୁଁ ଏବେ 10-12 ବର୍ଷ ହେଲା ଅଲଗା ଦଳରେ ଯୋଗ ଦେଇକିରି କଳା ପ୍ରଦର୍ଶନ କରୁଛି।
ସାର୍, ଆପଣଙ୍କ ପ୍ରଥମ ଗୁରୁ କିଏ ଥିଲେ ଦଣ୍ଡ ଜଗତରେ?
ମୋ ଗୁରୁ ଆମ୍ବିଠିର ବନମାଳୀ ସାହୁ।
ଆପଣ ପ୍ରଥମେ କୋଉ କୋଉ ଅଭିନୟ କଲେ?
ମୁଁ ପ୍ରଥମେ ତ ସେତେବେଳକୁ ଛୋଟ ଛୋଟ ପିଲା ଲେଡ଼ିଜ୍ ପାର୍ଟ କରୁ, ତେଣୁ ପାର୍ବତୀ କରେ। ସେତେବେଳକୁ ତ ଏମିତି ହେଇନଥିଲା। ସମାଜରେ ରାଧା କରେ, ଗୀତିନାଟ୍ୟରେ ରାଣୀ କରେ। ଏ ପ୍ରକାର ହେଇ ଧୀରେ ଧୀରେ ଆମେ ପୁରୁଷ ଭୂମିକାରେ ପାଦ ଦେଲୁ ଆଉ।
ତାପରେ ନାରୀ ଅଭିନୟ ପରେ ତା ପୁରୁଷ ଅଭିନୟ କୋଉ କୋଉ ଅଭିନୟ କଲେ ଆପଣ?
ପ୍ରଥମେ ଆମ ନାଉପାଳ ଯେତେବେଳେ ହେଲା, ସେଇଠାରୁ ମୁଁ ଗୁରୁ ପଦବାଚ୍ୟଟି ପାଇଲି। ତାପରେ 18ଟି ଦଳ ଶିଖାଶୁଖି କଲି। କରିବା ପରେ ମୁଁ ହାଡ଼ିଠୁ ବୀଣାକାର ପର୍ଯ୍ୟନ୍ତ କରିବା ପାଠ କରିଛି, କିନ୍ତୁ ହାଡ଼ି ପାଠ କରିବାକୁ ସୁଯୋଗ ପାଇନି। ମୁଁ ଶିବଠୁ ଆରମ୍ଭ କରେ। ଶିବଠୁ ବୀଣାକାର ପର୍ଯ୍ୟନ୍ତ ଯେକୌଣସି ପାଠ ମୋତେ ଦିଆଯିବ ମୁଁ କରୁଥିଲି। ଏବେ ବୟସ ଗଲାଣି, କେବଳ ବାଇଧନ ବୀଣାକାର।
ଆପଣ ଯେତେବେଳେ ଶିବ ଆରମ୍ଭ କଲେ, ତା ଗୀତ କ'ଣ ଥିଲା ପ୍ରଥମେ? ସେତେବେଳର ଷ୍ଟେଜ ଗୀତ ପ୍ରଥମେ କ'ଣ ଥିଲା?
ଓଁ ନମ ନିରାକାର ପରମ ବ୍ରହ୍ମ, ମହାଶୂନ୍ୟ ପରେ ହୁଏ ହେ ଯାର ବିଶ୍ରାମ, ନାହିଁ ରୂପ ନାହିଁ ରେଖ, ନାମ ବହି ଅଲେଖ, କୀଟ ଠାରୁ ବ୍ରହ୍ମ ଯାଏ ପୁରୀ ଅଛନ୍ତି ଦେଖ, ଦେଖାଅ ଦେଖା ପୁରୁଷ ହେ ନିରଞ୍ଜନ, ଓଁ ନମ ନିରାକାର ହେ ପରମ ବ୍ରହ୍ମ।
ତାପରେ ଶିବ ପରେ ଆପଣ କୋଉ ଅଭିନୟ ତାପରେ କଲେ?
ଶିବ ପରେ ବାଇଧନ।
ନାବିକ କେବେ କରିଛନ୍ତି ନା କରିନାହାନ୍ତି?
ନା।
ନାବିକ?
ନାବିକ ତିନୋଟି ପେଣ୍ଡାଲ କରିଥିଲି ଆମ ନାଉପାଳରେ। ସେତେବେଳକୁ ଯେଉଁ ଆଲବମ୍ ଫାଲବମ୍ ବାହାରିଲା, ଆମେ ଛାଡ଼ିଦେଲୁ। ମୋ ସାନ
କଣ ଗୀତ ଥିଲା ଷ୍ଟେଜ ଗୀତ ଆପଣ ପ୍ରଥମେ କଣ ଥିଲା ସେଇଠି ଗାଇଥିଲେ ଆପଣ?
ସେ ବହୁତ ଦିନର କଥା, ମନେ ପଡ଼ିବନି, ପ୍ରାୟ 25-30 ବର୍ଷର ତଳର କଥା। ସେ ଯେମିତି ଆମ ଭାଇ ଗାଉଥିଲେ ସେତେବେଳକୁ ବାହାରିବା ଗୀତ ଗୋଟିଏ ଯୋଡ଼ିଏ ଗାଆନ୍ତି, ସେଠୁ ପ୍ରଶ୍ନ ଉତ୍ତର ହେଇକିରି କଳି ଫଳି ହୁଏ।
କଣ ସାର୍ ତାର ପୁରୁଣା କିଛି?
ନା, ସେମିତି କିଛି ମନେ ନାହିଁ, ବହୁତ ଦିନ ହେଇଗଲାଣି।
ଯୋଗୀ ଅଭିନୟ ଆପଣ କରିଛନ୍ତି ନା କରିନାହାନ୍ତି?
ଯୋଗୀ ଗୋଟିଏ ଯୋଡ଼ିଏ ପେଣ୍ଡାଲ କରିଛି, ସେ ଗୀତ ଆଉ ମନେ ନାହିଁ।
ତାର ବୀଣାକାର ବାଇଧନ।
ବୀଣାକାର ବାଇଧନ।
ଆପଣ କେତେ ମସିହାରେ ଦଣ୍ଡ?
ସେତେବେଳକୁ ମସିହା କଥା ବି ମନେ ନାହିଁ, ସେତେବେଳକୁ ମସିହା କଥା ମନେ ନାହିଁ।
ଆପଣଙ୍କ ଘରେ କେମିତି ଭଲ ପାଇବା ରହୁଛି ନାଚ ପ୍ରତି? ଆପଣ ନାଚ ତ କରନ୍ତି, କେମିତି ଭଲ ପାଇବା ରହୁଛି?
ଏ ପର୍ଯ୍ୟନ୍ତ ଏତେ ଜଞ୍ଜାଳ ଭିତରେ ମଧ୍ୟ ମୋତେ ସମସ୍ତେ ଭଲ ପାଆନ୍ତି। ଏତେ ଜଞ୍ଜାଳ ଭିତରେ, ଛୁଆ ପିଲାଙ୍କ ଜଞ୍ଜାଳ ଭିତରେ ମଧ୍ୟ, ଆମର ଚାଷବାସ, ଛୋଟିଆ ଚାଷ ଖଣ୍ଡେ ଥିଲେ ମଧ୍ୟ ସେଥିରେ ଯେତିକି ମନ ନଥିବ, କଳା ଉପରେ ସେତିକି ତାଠୁ ଅଧିକ ମନ ରହିଛି ବୋଲି ଆମେ ଏପର୍ଯ୍ୟନ୍ତ ପଳେଇ ଆସିଛୁ।
ଆପଣ ନାଚ କରନ୍ତି ନା ଅନ୍ୟ କିଛି କାମ କରନ୍ତି ଘରେ?
ହଁ, ମୋର ଘରେ ଛୋଟିଆ ଚାଷ ଖଣ୍ଡେ, ତାପରେ ରାଜମିସ୍ତ୍ରୀ କାମ କରେ, ତାହାରି ଭିତରେ ଦଣ୍ଡ କଳାକାର ନାଚ ଫାଚ କରିଯାଏ।
ଏ ବର୍ଷ କେଉଁ ପାର୍ଟି ଆପଣ ନାଚ କରନ୍ତି?
ଏଇ ବର୍ଷ ଅଛି ଆମର ସନ୍ତିରି ଜାମ୍ବୁସାହି।
ସେଠାର ମ୍ୟାନେଜର ଆପଣ କିଏ?
ବିକାଶ ସାମଲ।
ସେଠି ଆପଣ ଅଭିନୟ କରନ୍ତି?
ଏଇ ପଣା ପରେ ଆଉ।
ଆପଣ ଯେତେବେଳେ ପ୍ରଥମେ ନାଚ କଲେ, ସେଠି ସାଉଣ୍ଡ ସିଷ୍ଟମ କେମିତି ଥିଲା, ଲାଇଟ୍ କେମିତି ଥିଲା?
ପ୍ରଥମେ ଆମେ ଯେତେବେଳକୁ 15-16 ବର୍ଷ ହେଇଥିଲା, ସାଉଣ୍ଡ ନଥିଲା, ଏଇ ଗ୍ୟାସ୍ ଲାଇଟ୍ ବି ନଥିଲା, ଏଇ ପେଟ୍ରୋଲ ବାକ୍ସ ଲାଇଟ୍। ତାପରେ ଏମିତି ପାଟିରେ ଗାଉ। କିଛି ଦିନ ପରେ 75 250 ମେସିନ୍ ଆଣିକିରି ଥାଳି ଫୋନ୍ ଉପରେ ଓଳାଓଳି କରିକିରି ଧୀରେ ଧୀରେ ଆଜି ତ ସାଉଣ୍ଡ ଲାଇଟ୍ ପ୍ରାୟ ଗାଁରେ ଇଲେକ୍ଟ୍ରିକ୍ ବି ନଥିଲା।
ଲାଇଟ୍ ସିଷ୍ଟମ କେମିତି ଥିଲା ସାର୍?
ଏଇ ଲାଇଟ୍ ଫାଇଟ୍, ଗ୍ୟାସ୍ ଲାଇଟ୍ ବି ନଥିଲା। ତେଣୁ ସେଇଥିରେ ଆମେ ଚଳି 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 ଧୀରେ ଧୀରେ ଗାଁକୁ, ପ୍ରତ୍ୟେକ ଗାଁକୁ ଲାଇନ୍ ଫାଇନ୍ ଯୋଗାଯୋଗ ହେଲା। ତାପରେ ଏବେ ତ ଲାଇଟ୍ ଯାତ୍ରା ପାର୍ଟି ଭଳିଆ ହେଇଗଲା କ'ଣ।
ତାପରେ ଯିବା ଆସିବା ପାଇଁ ଗାଡ଼ି ସୁବିଧା କେମିତି ଥିଲା ସେତେବେଳେ?
ଆମେ ମାଲିକ ପାଖକୁ ଏବେ ବାହାରକୁ ଗଲା ପରେ ମାଲିକ ପାଖକୁ ଯେକୌଣସି ପ୍ରକାରେ ଯାଇକିରି ତାଙ୍କ ଘରେ ପହଞ୍ଚିବୁ, ତାଙ୍କ ଗାଡ଼ିରେ ଯାଉ। ଗାଁ ଦଳରେ ଯେତେବେଳେ ଥିଲୁ, ନିଜ ଗାଁକୁ ଆସେ ମହିନ୍ଦ୍ରା, ସେଥିରେ ବସିକିରି ଆମେ ଯାଉ।
ସେତେବେଳେ ଆଉ ବର୍ତ୍ତମାନର ଅଡ଼ିଏନ୍ସ ମାନେ କେମିତି ରହୁଛନ୍ତି ନାଚ ପ୍ରତି?
ସେତେବେଳେ କଳାକୁ ଅତି ମିଠା ଲାଗୁଥିଲା ଦର୍ଶକଙ୍କୁ, କାହିଁକି ଟିଭି ନଥିଲା, କାହା ଘରେ ରେଡ଼ିଓ ଖଣ୍ଡେ ଥିଲା କି ନଥିଲା। ତେଣୁ ସେତେବେଳର କଳା ମିଠା ଏବେ ନାହିଁ। କିନ୍ତୁ ଏବେ କଳା ତାଠୁ ପରିମାର୍ଜିତ ଭାଷା, ଉନ୍ନତ ଧରଣର ବେଶ ପୋଷାକ ହେଇକିରି ଏବେ ଭଲ ଚାଲିଛି, ଆଉ ଚାଲିବ ବି ମଧ୍ୟ।
ଆପଣ ଯେବେ ପ୍ରଥମେ ଶିବ କଲେ, ଆପଣ ପାର୍ବତୀ ଅଭିନୟରେ କିଏ ଥିଲେ?
ମୋର ବଡ଼ ବାପାଙ୍କ ପୁଅ ଜଣେ କହ୍ନେଇ ଜେନା।
ସେ ବର୍ତ୍ତମାନ ଅଭିନୟ କରନ୍ତି ନା ଛାଡ଼ି?
ନାଇଁ, ଛାଡ଼ି ସାରିଲେଣି।
ଆଉ ତାପରେ କାରଣ ଆପଣ କିଏ ଥିଲେ ସେଥିରେ?
ମୋର ଦଦା। ଆମର ଗୋଟିଏ ପରିବାରରେ ଆମର ଦଣ୍ଡପାଟି ହେଇଥିଲା। ଆମ ନାଉପାଳ ଦୁଇ ଭାଇ, ଦଦା ପୁତୁରା, ଅଜା ନାତି। ହଁ, ଆମ ଜେନା ପରିବାରରେ କେବଳ ଗୋଟିଏ ଦଣ୍ଡପାଟି ମୁଁ କରିଥିଲି। ତଥାପି ଚାଲିଲା 20-25 ବର୍ଷ। ତାପରେ ପିଲା ଅଭାବରୁ ବନ୍ଦ ବାନ୍ଧ ହେଇଗଲା।
ତାପରେ ବର୍ତ୍ତମାନ ଯୋଉ ପାର୍ଟିରେ ଆପଣ ଅଛନ୍ତି ଜାମ୍ବୁସାହି, ସେ ପୂର୍ବ ଥର କୋଉ ପାର୍ଟିରେ ଥିଲେ ଆପଣ ପୂର୍ବ ବର୍ଷ, ଆମର ଗତ ବର୍ଷ?
ଗଲା ବର୍ଷ ଥିଲି ଗୋପୀନାଥପୁର ଅନୁଗୁଳ।
ସେଠୁ କାହିଁକି ବାହାରିଲେ, କ'ଣ ଅସୁବିଧା କ'ଣ ରହିଲା?
ମାଲିକ ପାର୍ଟି ଚଳେଇବାର ଅସମର୍ଥ। ପଇସା ପତ୍ର ନଥିଲେ ପାର୍ଟି ଚଳେଇ ହେବନି ନା। ତେଣୁ ଆମେ କଳାକାର, ପ୍ରତ୍ୟେକ କଳାକାରଟି ମାନେ ଏପର୍ଯ୍ୟନ୍ତ ମାଲିକକୁ ଅନେଇକିରି ରହିଲୁ କିଛି କୌଣସି ଗୋଟେ ପ୍ରକାର ସୁବିଧା। କାରଣ କଳାକାର ସବୁବେଳେ ବାପା ହିସାବରେ ଦେଖନ୍ତି ମାଲିକକୁ। ତାଙ୍କର କିଛି ପେଟ ପାଟଣା ଅଛି ନା, ସୁବିଧା ଅସୁବିଧାରେ କିଛି ପଇସା ପତ୍ର ଦରକାର। ମାଗିଲା ପରେ କହିବେ, ନାହିଁ ପୁଅ, ଏବେ ନାହିଁ, ପରେ ଦେବି। ଆମ ଦୃଷ୍ଟିରୁ ପିଲା କଳାକାର ଛାଡ଼ିଗଲେ, ତଥାପି ସେ ତାଙ୍କ ପାର୍ଟି ଅଛି, ପୁଣି ନୂତନ କଳାକାର ଆଣିକି ସେ ପାର୍ଟି ଚଲେଇବେ।
ଆମର ତ ବାଦ ଦଣ୍ଡ ନୃତ୍ୟରେ ମେହେନ୍ତର, ଶିବ, ଯୋଗୀ, ବୀଣାକାର, ବାଇଧନ, ଶବର, ପତସା ଖେଳା ଚାଲିଛି। ଆମର ଦଣ୍ଡ 13 ଦିନ ଯୋଉ ଗାଁ ଯୋଉ ଦଣ୍ଡ 13 ଦିନ ଯୋଉ ଠାକୁର ବୁଲାନ୍ତି, ସେ ତ ବହୁତ ଅଭିନୟ ଅଛି, କେଳା ଯାହା ଅଛି, ଚଢ଼ିଆ ଚଢ଼ିଆ, ତା ବିଷୟରେ କ'ଣ କିଛି ଜାଣିଛନ୍ତି?
ଆମ ଯେତେବେଳକୁ ନାଚ କଲୁ, ଚଳିଆ ଚଢ଼ିଆଣି ପ୍ରାୟ ନଥିଲେ, କନ୍ଧ କନ୍ଧୁଣୀ କିଛି ବାହାରୁଥିଲେ। ଆଉ ସେତେବେଳକୁ ଚଢ଼ିଆ ଚଢ଼ିଆଣି ବି ନାହିଁ।
ଆଉ କୋଉ ସାଙ୍ଗ ଥିଲା କନ୍ଧ କନ୍ଧ?
ସେ ଥିଲା ଆମର ହାଡ଼ି, ଶିବ। ଏଇ ପର୍ଯ୍ୟନ୍ତ ଗୋଟେ ସମାଜ ହୁଏ ମଝିରେ ଗୀତିନାଟ୍ୟ, ତାପରେ ଶେଷରେ ବୀଣାକାର ବାହାର କରି ଦିଅନ୍ତି। ଏବେ ବି ଯେଉଁ ପାର୍ଟ ଚାଲିଛି, ସେତେବେଳେ ମଧ୍ୟ ସେ ପାର୍ଟ ଥିଲା।
ସେତେବେଳେ ବାଦ୍ୟକାର କିଏ ଥିଲେ? ଏମିତି ନାଚର ବାଦ୍ୟକାର ସେମିତି ଥିଲେ?
ହଁ, ପ୍ରତ୍ୟେକ ଗାଁର ବାଦ୍ୟକାର ମାନେ ଥିଲେ, ଭଡ଼ାକୁ ନୁହଁ। ଧରନ୍ତୁ ଆମ ନାଉପାଳ ବାଦ୍ୟକାର।
କନ୍ଧ ସାଙ୍ଗର ଗୀତ କିଛି ଆପଣ ସେଟା ପୁରା?
ମୂଳରୁ ତ ମନେ ପଡ଼ିବନି, ମଝେଇକିରି ଗୋଟେ ପଦ ଗାଇ ଦଉଛି। 10 12 କଜିରି ଗଛ ନଲାମ ବସିଛି, ସକାଳୁ ସକାଳୁ ମିଠା ତାଡ଼ି ବୁଡ଼ି ମୋ ପିଉଛି, ପେଟ ଥଣ୍ଡା ହେବ, ମୋ ପାଇଁ କଡ଼ା ତାଡ଼ି ଥିବ, ପେଟ ଥଣ୍ଡା ହେବ। ଆମର ପଲ୍ଲୀରେ ଛନ୍ତି ଯେତେ ଟୁକୁଲା ଟୁକୁଲି, ଆଣ୍ଠିଆ ପି ମାତଲ କାନ୍ଦ ଧରା ଧରି ନାଚନ୍ତି ସବୁରି, କୁଲ କଞ୍ଜନି ଗିନି ଧରି ନାଚନ୍ତି ସବୁରି। ଏ ଗୀତଟା ମୁଁ ଲେଖିଦେଇଥିଲି ଢେଙ୍କାନାଳ ସିମିନଇ କନ୍ଧ ପାଇଁ।
ସେଇଥିରୁ ଯାହା ଟିକେ ମନେ ଅଛି।
ସାର୍, ତାପରେ ଆମର ବର୍ତ୍ତମାନ ଦଣ୍ଡ ନାଚ ତ ବହୁତ କିଛି କଳା ଲୋପ ପାଇଗଲାଣି, ତା ବିଷୟରେ କ'ଣ କହିବେ?
କଳା ତ ଲୋପ ପାଇନି କି ପାଇବନି କେବେ, କାରଣ କେତେବେଳେ କେଉଁ ରୂପ ଦେଇକିରି କଳା ଗତି କରୁଛି ତାକୁ ମାପି ହେଉନି। ତେଣୁ ପୂର୍ବ ଅପେକ୍ଷା କଳା ଏନେ ଉନ୍ନତ ଧରଣର ଚାଲିଛି। ଦର୍ଶକ ହେଉଛନ୍ତି ଆମ ଧନ, ସେ ଆମ ଗ୍ରାହକ। ଆମ ବିଦ୍ୟା ବାଣ୍ଟିବା ପାଇଁକି ସେମାନେ ହେଉଛନ୍ତି ଗ୍ରାହକ। ସେମାନେ ଯେ ପର୍ଯ୍ୟନ୍ତ ଭଲ ପାଉଥିବେ କଳାକୁ, ଆଉ କଳା ବି ମଧ୍ୟ ଆମ ଭାଇ ଏବେ କହୁଥିଲେ, ତ୍ରିପୁର ଭାଇ, ନିଜ ମୁହଁରୁ ଗୁଡ଼ିଏ କଳାକାର, କିଛି କଳାକାର ଅଛନ୍ତି, ଭାଷାକୁ ଦୁର୍ଭାଷା କରିକିରି ତାକୁ ଗାଇବାଟା ଲୋକ ବି ମଧ୍ୟ ସେଥିରେ ଆମ ସଂଘ ମଧ୍ୟ ଅଛି, ଆମର ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘ, ସେ ଭିତରେ ମଧ୍ୟ କଥା ଆଲୋଚନା ହୁଏ। ତେଣୁ ଆମେ ଚାହୁଁଛୁ ଏବେ ବି ଏଇ ମାଧ୍ୟମରେ ମୁଁ କହୁଛି, ସମସ୍ତେ କଳାକାର ଭାଷାକୁ ଟିକେ ଜଗିବା। ମୁଁ ମଧ୍ୟ ସେଥିରେ ଜଣେ ଅଛି।
ବର୍ତ୍ତମାନ ତ ଆପଣ ବୀଣାକାର କରୁଛନ୍ତି। ବୀଣାକାର ବର୍ତ୍ତମାନ 2023 ମସିହାର ଗୀତ କ'ଣ ଆପଣ ନୂଆ ସେଟିଂ କ'ଣ ଅଛି ବୀଣାକାର?
23 ମସିହା ଗୀତ ତ ଏମିତି ନାହିଁ, ସେ ହେଉଛି କବି ଲେଖା ଯାହା ଆଗରୁ ଶିଖିଛୁ, ଏବେ ବି କିଛି ଏମିତି ଗାଇଦେବା ପଦେ ଦୁଇ ପଦ। ଗୁରୁ ହେଉଛନ୍ତି, ଲେଖକ ହେଉଛନ୍ତି ଦଣ୍ଡ ଜଗତର ଯେଉଁମାନେ ଭଲ ଭଲ ଲେଖା, ପୁରୁଣା ଲେଖା, ବାଞ୍ଛାନିଧି ବାଡ଼ିଆ ତାକୁ ପଞ୍ଚଦେବ ବନ୍ଦନାରେ ଲେଖିଛନ୍ତି ଗୋଟିଏ କଚଟ ତପ ଦେଇକିରି। ଏକର ସୁଦୟା କରିବି ନାୟକ, କରୁଛି ଆଶ୍ରା ଅଜ୍ଞାନୀ ବାଳକ, କପଳେ ସିନ୍ଦୁର ବିନ୍ଦୁ ଆଲୋକ, କମନୀୟ କି ଗଜଦନ୍ତ ଏକ, ଯେ କବି ପଣ୍ଡିତ ଭାବୁକ, କର ଦୟା ବୁଧ ବିଦ୍ୟା ବିଶାରଦ, ଯାଉ ମନ୍ଦ ବୁଦ୍ଧି ଯାକ ହୋ ବାଇ ଧନ।
ମାଳିକା ଉପରେ କ'ଣ ଗୀତ ରହିଛି? ମାଳିକା ଆମର ତ ବହୁତ ବି ଗାଉଛନ୍ତି ଗାୟକମାନେ, ମାଳିକା ଉପରେ କ'ଣ ଗୀତ ଅଛି?
ମାନେ ମାଳିକା କହିଲେ ଆମେ ଯୋଉ ଅଚ୍ୟୁତାନନ୍ଦ ମାଳିକା।
ସେ ମାଳିକା କଥା କହୁନି ମୁଁ ଆପଣଙ୍କୁ।
ହୁଁ ହୁଁ କୁହନ୍ତୁ କୁହନ୍ତୁ।
ମୁଁ ସେ ମାଳିକା କଥା କହୁନି, ଯେମିତି ଆମର ପୁଷ୍ପ ମାଳିକା, ଫଳ ମାଳିକା, କିଛି ସବୁ ମାଳିକା ଗୁଡ଼ା ଗାଉଛନ୍ତି, ସେଇ ଭିତରେ କ'ଣ ଆପଣଙ୍କର ଅଛି ନୂଆ ସେଟିଂ?
ମୁଁ ପଣିକିଆ ମାଳିକା, ପଣିକିଆ ମାଳିକା। ଧର ବୀଣାକାର ଡାକୁଛି କାରୁଆଣିକି। ନକେ ନବ ଘନ ଯୋସାରେ ରସାଳ ସା, ନକେ ନବ ଘନ ଯୋସାରେ ରସାଳ ସା, ପକାଇ କି ପାଇଁ ଗୋରି, ପକାଇ କି ପାଇଁ ଗୋରି, ପକାଇ କି ପାଇଁ ଗୋରି କରାଇବୁ ଲୋକ ହସା, ନକେ ନବ ଘନ ଯୋସାରେ ରସାଳ ସା, ନଦୁଣେ ଅଠରୁ ଦୁଇ କାଟି ବିଚାରିବୁ ସହି, ବୟସୀ ବସିଛି ଚାହିଁ ମଙ୍ଗେ ତଙ୍ଗ ମିଶା, ନକେ ନବ ଘନ ଯୋସାରେ ରସାଳ ସା। ଏମିତି 90 ପର୍ଯ୍ୟନ୍ତ ଯିବ, ତାର ଅର୍ଥ ସବୁ କବି ଖଞ୍ଜିକି ଦେଇଛନ୍ତି।
ଅନୁପ୍ରାସର କ'ଣ ସେଟିଂ ସାର୍ ଅଛି? ବର୍ତ୍ତମାନ ତ ଦଣ୍ଡ ବିଚାରପତି ମହୋଦୟଙ୍କର ଅନୁରୋଧ ରହୁଛି ସଦାବେଳେ ପ୍ରତ୍ୟେକ ପେଣ୍ଡାଲରେ ଯେ ମେହେନ୍ତର ଠାରୁ ବୀଣାକାର ପର୍ଯ୍ୟନ୍ତ, ମେହେନ୍ତରାଣୀ ଠାରୁ କାରଣୀ ପର୍ଯ୍ୟନ୍ତ ସବୁ ଅନୁପ୍ରାସରେ ଗାଇବା ଦରକାର କହୁଛନ୍ତି। କ'ଣ ସେଟିଂ ଅଛି ଆପଣଙ୍କର?
ଏବେ ବାଇଧନର ଯେଉଁ ପଦ ଗାଇଥିଲି ଅନୁପ୍ରାସ। ଅନୁପ୍ରାସ କାହାକୁ କୁହାଯାଏ? ଯେମିତି କରେ ଆରମ୍ଭ ହେଉଥିବ, କରେ ଛିଣ୍ଡୁଥିବ। କରେ ଆରମ୍ଭ ହେଲା, ପୁଣି କରେ ଛିଣ୍ଡୁଥିବ। ତେଣୁ ତା ତଳ ପଦଟା କ ଗାଇଛି, ଚରେ ଆସିବେ ଭଗବାନ ନାରାୟଣ, ଏଟାକୁ କୁହାଯାଏ ଅନୁପ୍ରାସ। ଚକ୍ରଧରଙ୍କ ଚରଣେ ଉବାଚ, ଚଳିହା ସସ୍ପଦନ କର ନୀଚ, ଚରାଚର ସଭା ଲାଗେ ସଂକୋଚ, ଚତୁରୀ ରାଧାଙ୍କ ଅଙ୍ଗ କବଚ, ଚତୁରପଣରେ ଉଚ୍ଚ।
ଚରଚି ବିପଦ ବିଜ୍ଞା ହେବେ ମୁଗ୍ଧ ମୋ କଣ୍ଠେ ଆଳାପ ରଚ ହୋ ବାଇଧନ। ଥିଲା ଜଣେ ଗାୟକ କିଛି ଗାଇକିରି ଛାଡ଼ିଦିଏ କବି ଲେଖା, ତେଣୁ ତାପରେ ପରବର୍ତ୍ତୀ ଗାୟକ ସେଠୁ ଗାଆନ୍ତି। ଏବେ କ'ଣ ହେଉଛି, ଆଉ ସେ ଘୋଷା ବିଦ୍ୟା ତ ଏତେ ଆଉ ଘୋଷି ପାରିବେନି, କାରଣ ଜଣେ କଳାକାରକୁ 100 ଜଣ ଜଜ୍ ରହିଲେ। କେଉଁ ଦିନ କେଉଁ ଜଜ୍ କେଉଁ ବିଷୟ ଆମକୁ ଡିମାଣ୍ଡ ହେବ, ଆମେ ତାଟା ଲେଖା ଶିଖିନଥାଉ। ଯଦି ବହିରୁ ଦେଖିଥାଉ, ତାକୁ ରୂପ ଦେଇକିରି ପଦ ଦେଇକିରି ଗାଇକିରି ପଳାଉ।
କୋଉ ବିଷୟ ଆପଣ ବେଶୀ ସେଟିଂ ବର୍ତ୍ତମାନ ଗାଉଛନ୍ତି? ମାନେ ସିଙ୍ଗଲ ପେଣ୍ଡାଲ ହେଲା ଆପଣ କ'ଣ ଗାଇବେ ବାଇଧନ ବିଷୟ?
ବାଇଧନର ଧରନ୍ତୁ ରାତି ପାହି ଆସୁଛି, ଗୋଟେ ପ୍ରଭାତ ଅବକାଶ ସେ ଭିତରେ ହବ।
ସାର୍, କିଛି ଚାଲ।
ବୁଧ ବୁଧ ଜନେ ଶ୍ରୀକୃଷ୍ଣ ରସ ସାଧବେ ଶୁଦ୍ଧ ଚିତେ କର ଗ୍ରାସ। ରାଧା ପିରତି ସାରି ପୀତବାସ କୁଞ୍ଜରୁ ଫେରି ଗୃହରେ ପ୍ରବେଶ। ଯେ ରତି ଶ୍ରମେ ଲଭି କ୍ଲେଶ ଶୋଇଛନ୍ତି ହରି। ଉଠି ନନ୍ଦ ରାଣୀ ଯେ ଗୃହ କାର୍ଯ୍ୟ କରି ଶେଷ। ଏ ଶ୍ରୀହରି ଶୟନ ସ୍ଥାନରେ ଯାଇ ଡାକନ୍ତି ଉଚେ କହ୍ନାଇ କହ୍ନାଇ। ଉଠ ବାପ ରାତି ଗଲାଣି ପାହି, କେତେ ନିଦ୍ରା ଯାଉ ଆଳସ୍ୟ ହୋଇ। ଯେ ବ୍ରହ୍ମ ମୁହୂର୍ତ୍ତରେ ତୁହି ଉଠି ମୁଖ ଧୋଇ, ଇଷ୍ଟ ଦେବ ସ୍ମରରେ ରିଷ୍ଟ ଦୂର ହେବା ପାଇଁ।
ବର୍ତ୍ତମାନ କାରଣୀ ପାଇଁ କ'ଣ ସେଟିଂ ରହିଛନ୍ତି ଆପଣ ଗୀତ?
କାରୁଆଣୀକି ଆମେ ଡାକିଲା ପରେ କାରୁଆଣୀ ସେପଟରୁ କ'ଣ ପଚାରିବ ଆମକୁ ଜଣା ନଥାଏ। ସେ ଯାହା ପଚାରିବ ଯଦି ସଠିକ ଉତ୍ତର ଜାଣିଛୁ କହିବୁ, ନଚେତ ଯାହା ହେଲେ ବି ଗାଇକିରି ଆମେ ତାକୁ।
ଆପଣ ଯଦି ଡିମାଣ୍ଡ ହେଲା ଯେ କାରଣୀ ଗାଇବ ଡାକିବା ପାଇଁ, ଆପଣ କ'ଣ ଡାକନ୍ତି ସେଠି ଗୀତ କ'ଣ?
ସେ ଯେଉଁ ନକେ ନବଘନ ଚଷା।
ବର୍ତ୍ତମାନ ତ ଦର୍ଶକ ବି କହୁଛନ୍ତି ଆଗ ଥିଲା, ବର୍ତ୍ତମାନ ଡିଫରେଣ୍ଟ ବହୁତ ହେଇଗଲାଣି ବୀଣାକାର କାରଣୀ, କାହିଁକିନା ବର୍ତ୍ତମାନ ସମୟ କମ ବୋଲି ବର୍ତ୍ତମାନ କାରଣୀ ଗୋଟିଏ ପ୍ରଶ୍ନ ପଚାରନ୍ତି। ଏ ସେ ରହୁଛି। ଆଗ 50ଟା 60ଟା ପ୍ରଶ୍ନ ପଚାରନ୍ତି, କାରଣୀ କି ବୀଣାକାର ଆଣିବାଟା ବହୁତ କଷ୍ଟକର। ସେଇଠି ସେଠି ବି ଆପଣ ଆସନ୍ତି, କେମିତି ଲାଗେ ଆପଣ ଫିଲିଙ୍ଗସଟା କ'ଣ ରହେ ମନରେ ଆପଣ ସେତେବେଳେ?
ଏବେ ତ ଡାକି ବୀଣାକାର ଆଉ ନାହାନ୍ତି କହିଲେ ଚଳିବ। ବୀଣାକାରକୁ କାରୁଆଣୀ ଏକାବେଳେ ଆସ, କ'ଣ ଗୋଟେ ପ୍ରଶ୍ନ ପଚାରି ଦିଅନ୍ତୁ, ତମେ ଯାଅ। ତ ଆଗ ଥିଲା ଏପଟୁ କାରୁଆଣୀ ପଚାରୁଥିବ, ଏପଟୁ ବୀଣାକାର ଉତ୍ତର ଦେଉଥିବ, ସେ ମଜା ଆଉ ନାହିଁ ଆଜ୍ଞା।
ବର୍ତ୍ତମାନ ଆପଣଙ୍କୁ କେମିତି ଲାଗୁଛି, ଫିଲିଙ୍ଗସ ଲାଗୁଛି କେମିତି ନାଚର?
ନା, ବୀଣାକାର ସ୍ୱାଙ୍ଗ କହିଲା ଭଲ ନାହିଁ, ଭଲ ନାହିଁ। କାରଣ ଆମମାନେ ବି ମଧ୍ୟ ଡାକ ଭୁଲିଗଲୁଣି, ବୀଣାକାର ଗୀତ ବି ଭୁଲିଗଲୁଣି। ଏକାବେଳେ ଡାକି ଦେଉଛନ୍ତି, ବନ୍ଦନା ପଦେ କି ଅଧେ ଗାଇ ଦିଅନ୍ତୁ, ତାପରେ ରୁହ ଯାହାହେଲେ ଗୋଟେ ପଚାରିଦେବା।
ବହୁତ ବି ପୁରୁଣା ବରିଷ୍ଠ କଳାକାର ଆପଣ, ଅନୁଗୁଳ ଅବିଭକ୍ତ ଢେଙ୍କାନାଳ ବହୁତ ହି ସୁନାମଧନ୍ୟ କଳାକାର ପରିଚିତ ଆପଣ। ବର୍ତ୍ତମାନ ଆପଣ କହିବେ ଆଗ ଆଉ ବର୍ତ୍ତମାନର ବୀଣାକାର କାରଣ କେମିତି ଡିଫରେନ୍ସ ତ ବହୁତ ହେଇଗଲାଣି, ତା ବିଷୟରେ ନେଇ ନା କ'ଣ କହିବେ ଆପଣ?
ଏବେ ଆଜ୍ଞା ବୀଣାକାର କାରୁଆଣୀ ବାବଦରେ କହିବାକୁ ଗଲେ ଜ୍ଞାନୀ ପିଲା ବି ଆସୁନାହାନ୍ତି। ଏବେ ରୂପରୁଚି ଗ୍ରାହକ, ସୁନ୍ଦରିଆ ସୁନ୍ଦରିଆ ଯଦି କୌଣସି ମାଇଗୁଲିକି ପିଲା ଆମ ସାଙ୍ଗ ଅଛନ୍ତି, ଟୋକା ସେଇମାନଙ୍କୁ ଦେଖିକିରି ଟାକରା ମାରିବେ। ହେ ବୀଣାକାର ଯାହା ଗାଉଥାଉ କି ନ ଗାଉଥାଉ ତା କଥା କେହି ଶୁଣୁନାହାନ୍ତି। ତେଣୁ ଆଉ ଗୋଟେ କଥା କହିବି, ଆମ ଯେଉଁ ଦଣ୍ଡ ସମାଜ ଏବେ ଚାଲିଛି, ଗୋଟେ ହାଡ଼ି ହାଡ଼ି ଆଣିକି ଯେତିକି ସମୟ ଦିଆଯାଉଛି ସେଥିରୁ ଯଦି ଅଧା ସମୟ
ଟିକେ ସାର୍, ହାଡ଼ି ହାଡ଼ି ନା କାଟିଦେବେ, ମେହେନ୍ତର ମେହେନ୍ତାଣୀ କୁହନ୍ତୁ।
ଏଥର କହିଲେ କିଛି ନାହିଁ। ହଁ, ସେଇ ଯୋଉ ହଁ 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 ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ହଁ ଠିକ ଅଛି। ଆମର ଯେଉଁ ମେହେନ୍ତର ଏବଂ ମେହେନ୍ତରାଣୀ ଏବେ ବାହାରୁଛନ୍ତି, ତାଙ୍କର ଅଧା ଟାଇମ୍ ଯଦି ଗୋଟେ ବାଇଧନକୁ କି ବୀଣାକାରକୁ ଦିଆଯାଏ, ସେମାନଙ୍କର କିଛି ଜ୍ଞାନ ମଧ୍ୟ ପରିମାର୍ଜିତ ହୋଇକିରି ନୂଆ ହେବାକୁ ଯାଉଥାନ୍ତା। ତେଣୁ ଗାୟକ ବୀଣାକାର କାରୁଆଣୀ ଆଉ ସମୟ ପାଉନାହାନ୍ତି, ତାଙ୍କ ପାଇଁ ସମୟ ନାହିଁ। ଯାହାକି ଦଣ୍ଡର ମୁଖ୍ୟ ସ୍ୱାଙ୍ଗ ହେଉଛି ବୀଣାକାର କାରୁଆଣୀ, ସେ ପ୍ରାୟ ଲିଭିଗଲାଣି, ଲିଭିବାକୁ ବସିଲାଣି।
ଆପଣ ଯେତେବେଳେ ପ୍ରଥମେ ବାଦ ନୃତ୍ୟ କଲେ, ସେଠି ବିଚାରପତି କିଏ କିଏ ଥିଲେ ଆପଣ ଜାଣିଥିବେ, ମନେ ଅଛି ଆପଣଙ୍କର?
ପ୍ରଥମ ଯେତେବେଳେ ଆମେ ବାଦ କରିବାକୁ ଗଲୁ, ସେମାନେ ସବୁ ସ୍ୱର୍ଗତ ହେଇଗଲେଣି ପ୍ରାୟ। ତା ଭିତରୁ ଅଛନ୍ତି ଆମର ପୁରୁଣା କହିଲେ ଆମ ଦଣ୍ଡ ସଂଘର ଯେଉଁ ଅଛନ୍ତି ହରମନ ସାର୍, ସେଥିରୁ ଗୋଟିଏ ପିସ୍। ଏଠି ଆମର ଅଛନ୍ତି କଇଁଛବାହାଳରେ ରବି ସାର୍ ପୁରୁଣା। ଆଉ ସବୁ ଆମ ଅମଳ ଭିତରେ ଆଉ ଯେତେ ଜଜ ଆମଠୁ ଛୋଟ ବୟସ।
ତାଙ୍କର ତମ ପ୍ରତି କେମିତି ଭଲ ପାଇବା ରହିଛି?
ଏକଦମ ବଢ଼ିଆ। କୌଣସି ଜଜ ସହିତ ଆମର କୌଣସି ଅବିଳତା ନାହିଁ କି ସେମାନଙ୍କର ଆମକୁ ମଧ୍ୟ ଭଲ ପାଇବା ଅଛି, ଆମକୁ ତାଙ୍କୁ ବି ମଧ୍ୟ ଭଲ ପାଇବା ଅଛି। ବୟସ ନେଇକରି ଗୁରୁ ଶିଷ୍ୟ ଯେଉଁଠି ଦେଖିଲେ କୋଳାକୋଳି ସମ୍ମାନ ଦେବା। ଆମ ସଂଘର ଏବେ ବହୁତ ଗୁଡ଼ିଏ ନିୟମ କଳା ପାଇଁ ବାହାରିଛି, କିଏ ମନେ ରଖି ପାଳି ପାରୁଛି, କିଏ ନାହିଁ, ଏଭଳିଆ ଚାଲିଛି ଆଉ।
ଧନ୍ୟବାଦ ଆପଣ, ବହୁତ ବହୁତ ଧନ୍ୟବାଦ ସାର୍।